Friend, good evening. ମୁଁ ରାଲକ୍ଷ୍ମୀ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆସିଗଲି ମୋର କିଚେନ୍କୁ। ମୁଁ ଯେମିତି କହିଥିଲି, ମୁଁ ଆଉ ଗୋଟେ ପାର୍ଟ ସେୟାର କରିବି। ତ ଚାଲନ୍ତୁ ଦେଖିବା କ'ଣ କରୁଛି। ତ ଏଇଠି ଦେଖନ୍ତୁ, ବିରି ମୁଁ ଧୋଇକି ରଖିଦେଇଛି, ବହୁତ ସାରା ବିରି। ତ ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଏଠି ହେଲା ସେ ଭାବି ଦେଇଥିଲେ ଏଇଟା ଧଣିଆ ରାଇସ୍ ବହୁତ ଟେଷ୍ଟି। ତ ମୁଁ ୟାକୁ ଆଉ ଟିକେ ପରେ ଖାଇବି, ଏବେ ବି ଖାଇପାରିବି, ଏବେ ବି ଖାଇଦେବି ଭାବୁଛି। ତ ଚାଲନ୍ତୁ, ମୁଁ ଏବେ ବିରି ଗ୍ରାଇଣ୍ଡିଙ୍ଗ କରିଦେବି। इधर थाली रख के और उधर उधर जाओ घूमने, ये उधर जाओ, वो क्या बोल रहा हूँ?
क्या?
उधर जाओ, हाथ धोना। सॉरी, गलती से बोल दिया। हाँ, अरे बड़ा वाला जो मेरे पास, मेरे सर के पास रहता है, वो वाला देना। ତ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କଲି, ଏତେ ଟାଇମ୍ ଲାଗିଲା, ଏତେ ଗୁଡ଼ା ମୁଁ କରିମି କେରକ। ଏଇ ଗ୍ରାଇଣ୍ଡର ବି ପୁରା ଗରମ ହେଇଛି, ଖରାପ ଗ୍ରାଇଣ୍ଡର। ମୁଁ ଏମିତି କଲେ ଥକିଯିବି। ଆହୁରି କଖାରୁ, ହଁ, କଖାରୁ ଅଛି, ତାକୁ ବି କରାହବ। ମୁଁ କେମିତି କରିବି ଜାଣିପାରୁନି। ଆଜି ମୁଁ
बैठो। हम हमारे लोग हमें वीडियो बंद करते हैं।
ଏସି ବନ୍ଦ କରିଦो। ତ ମୁଁ ଆକୁ ଏଗୁଡ଼ା କହିକି ଗ୍ରାଇଣ୍ଡିଙ୍ଗ କେତେ ସମୟ କରିମି ଏତେ ଗୁଡ଼ାକୁ? ଆଉ ବଡ଼ ଏଥର ହେଉନି, ଗ୍ରାଇଣ୍ଡର ଟିକେ ଖରାପ। ଏଇଟା ପୁରା ଗରମ ହେଇଯାଉଛି। ଏଇଟା ଗ୍ରାଇଣ୍ଡର ଗୋଟେ ନିହାତି ବହୁତ ଜରୁରୀ। ଆଉ ଏ ସାଙ୍ଗେ ମୁଁ ଯେ ଶିଳରେ ବାଟିବି, ହାତ ମୋର ଅବସ୍ଥାରେ ମୁଁ ଥକିକି ପୁରା ହେଇଯିବି। ଏ ଛିଡ଼ା ହେଇପାରୁନି ମୁଁ, ଏତେ ଟାଇମ୍ ଛିଡ଼ା ହେବି କରିବ। ଷ୍ଟୁଲ୍ କହିଲି, ଛୁଆକୁ ଆଣିଦେଲା। ତାପରେ ଆଜି ମୋ ମା କଥା ମନେ ପଡ଼ୁଛି। ସେ ଏତେ କଷ୍ଟ କରେ ଶିଳରେ ବାଟିକି ବିଛାଏ। ଏବେ ତ ହେଇଗଲାଣି, ଆଗରୁ ମୁଁ ଦେଖେ ସେ କଖାରୁକୁ ନିଜେ ଛିଲେ ଆଉ ଶିଳରେ ବାଟେ। ମୁଁ ଖାଲି ବିଛେଇ ଦିଏ, ଆଉ କିଛି କରେନି, ବିଛେଇ ଦିଏ। क्या हुआ?
हम भी बैठेंगे।
ତ ମୋର ଗୋଟେ ଥର ମାତ୍ର ହେଇଛି, ଟାଇମ୍ ଏତିକି ନେଲାଣି।
कैसे बैठे?
ଆଜି ଗ୍ରାଇଣ୍ଡର ଚେଞ୍ଜ କରତେ ହବ, ନହେଲେ ହବନି।
ग्राइंडर? ये क्या बना रहे हैं वापस से?
बड़ी जो खाता है तंतु, ओ नाना के घर से आया था, वही वाला बड़ी बनाएंगे अभी। ପ୍ରଥମ ଥର ବନଉଛି ଆଉ ଏତେ ଟେନସନ୍ ମୋତେ। ଆଜି 10ଟା ଠକିବି ମୁଁ, ଆଜି ଥକିବି, ଭଲସେ ଥକିବି।
अम्मी, इधर भी घर खाली हो गया क्या? क्या हो गया?
तो
क्या पे क्या हो रहा है? आवाज आ रहा है?
कोई घर में कुछ टूटा फूटा होगा, काम कुछ। उठना।
देखो। देखो, कौन बोला है? तो गाना बजाता है।
और मोबाइल पकड़ना है ना, बंद कर दे बिट्टू। अरे, मोबाइल पकड़ दे, मोबाइल।
9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40. 41, 42, 43, 44, 45, 46, 47, 48, 49, 50.
पानी गिरा। 50, 51, 52, 53, 54, 55, 56, 57, 58, 59, 60। 4, 5, 6, 7, 8, 9, 10।
मैं इधर आया ना।
ये मैं दूर से दिखा रहा हूँ।
हाँ, पास में नहीं।
मैं तो ऐसे दिखा रहा हूँ, पीछे देखो। मैं दिखा दे रहा है।
बंद कर।
क्या?
ଏଠି ଶିଳରେ ବାଟୁଛି, କାରଣ ଇଏ ଗ୍ରାଇଣ୍ଡରଟା କ'ଣ ପୁରା ଗରମ ହେଇଗଲା, ମୋତେ ଡର ଲାଗିଲା ଜଳି ଯିବ। ଜଳିଗଲେ ତ ଠିକ୍, କିଛି ନାହିଁ, ଆଉ ଗୋଟେ ନୂଆ ଅଛି। ମୁଁ ଡର ଲାଗିଲା। ଆଉ ମୁଁ ଶିଳରେ ବାଟୁଛି ଏତେ ବଡ଼, ମୋର ଆଜି ଭଲ କସରତ ହେବ। ଆଜି କାମରେ ମୁଁ ଏତେ ଥକିବି। ଠିକ୍ ଅଛି, ଚାଲନ୍ତୁ ବାଟିକି ଦେଖାଉଛି। ବନ୍ଦ କର।
नहीं, बाटी के मिलती, मतलब क्या बोलते हैं, पीस के मिलते हैं, पीस के मिलते हैं। चलो।
ତ ଏଠି ଦେଖ, ଏତିକି ପୁରା ବାଟିଲି, ହେଇଗଲା। ୟାକୁ ଫ୍ରିଜରେ ରଖିବି, କାରଣ ସକାଳୁ ଉଠି କରିପାରିବିନି। ଆଉ ଏବେ ମୁଁ ବାବା କାହିଁ ଚିଲଉଛୁ? ତ ଏଇଟା ଅଛି, ଏଇଟା ଦେଖିବି ଭଲ ଅଛି ଖରାପ ଅଛି, ତାପରେ ଯାଇକି କରିବି। ତ ଭଲ ଅଛି ନା? କିଛି ନାହିଁ। क्या? गाड़ी लेके नहीं जाते हैं, रख के जाते हैं। इस बार गाड़ी लेके जाएंगे, इस बार गाड़ी लेकर जाएंगे। गाड़ी चला के लेकर जाएंगे। नहीं आएंगे अब, अब नहीं आएंगे। गाड़ी दूसरा कोई लेके जाएगा। हाँ, क्यों क्यों? बहुत महंगा है गाड़ी। ତ ମୁଁ ୟାକୁ କାଟିକି ଭଲସେ ଧୋଇକି ନେଇ ଆଇଲି ଆଉ ମଞ୍ଜିଟାକୁ ରଖିଦେଲି। ଆଉ ଏଥିରେ ଗ୍ରେଟର କରୁଛି, ହେଉନି। ମୋତେ ଲାଗୁଛି ମୁଁ କାଟିକି ଗ୍ରାଇଣ୍ଡିଙ୍ଗ କରିକି କପଡ଼ା ବାନ୍ଧିବାକୁ ପଡ଼ିବ। ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଆଗେ ଦେଖିବା କ'ଣ ହେଉଛି, କେମିତି କରି, ସରି, କେମିତି କରିବି, କ'ଣ କରିବି। ଏଇଟା ମୁଁ ଘିସୁଛି ତ ବାହାରୁନି, ଏଗୁଡ଼ା ନରମ ଅଛି। ତ ମୁଁ ୟାକୁ ଭାବୁଛି ଗ୍ରାଇଣ୍ଡିଙ୍ଗ ଦେଖିବି, ଯଦି ନ ହେବ ଗ୍ରାଇଣ୍ଡିଙ୍ଗ କରିଦେଇକି ଆପଣମାନେ ଦେଖେଇବି କେମିତି କରିବି। ତ ଏଟାକୁ ଗ୍ରାଇଣ୍ଡିଙ୍ଗ କରିଦେଲି, କୁରି ହେଲାନି।
ଗ୍ରାଇଣ୍ଡିଙ୍ଗ କରିକି କପଡ଼ାରେ ବାନ୍ଧିକି ରାତି ସାରା ଛାଡ଼ିଦେବି। ତା ପାଣି ଯାହା ଏକ୍ସଟ୍ରା ଥିବ ସେ ବାହାରିଯିବ। ଆଉ ୟା ପରେ ନେକ୍ସଟ ଷ୍ଟେପ୍ ଯାହା ହେବ ମୁଁ ଆପଣମାନଙ୍କୁ କାଲିକି ଦେଖେଇବି।
हो गया।
କରିବି, କ'ଣ କରିବି।
हो गया।
ଏଇଟା ଦେଖ ପୁରା। ତ ଇଏ ଆଗ ଦିନ ସକାଳୁ ଭିଡ଼ିଓଟା। ତ ସକାଳୁ ମୁଁ ଉଠିକି ଦେଖନ୍ତୁ ଚେକ୍ କଲି ୟାର ପାଣି ସୋକ୍ ହେଇଛି କି ନାହିଁ। ବହୁତ ଭଲ ଭାବରେ ୟାର ପାଣି ବାହାରି ଯାଇଥିଲା। ଆଉ ମୁଁ ୟାକୁ ଆଉ ବିରିକୁ ମିଶେଇକି ଆଉ କାଲା ଜିରା ଯେଉଁ ହେଉଛି, କଳା ଜିରା, ସେଟାକୁ ଟିକେ ପକେଇକି ମୁଁ ମିକ୍ସ କରିଦେବି। ମିକ୍ସ କରି ଫେଣେଇବି ଫୁଲିବା ପର୍ଯ୍ୟନ୍ତ। ତ ଚାଲନ୍ତୁ ଆଗେ ଦେଖନ୍ତୁ ପ୍ରୋସେସ୍ ମୁଁ କେମିତି କଲି।
ତ ଫାଇନାଲି ବଡ଼ି ବନେଇଦେଲି, ଦେଖନ୍ତୁ। ତ ୟାକୁ ମୁଁ କଭର୍ କରିଦେବି, କାରଣ ପାରା ଫାରା କିଏ ଖାଇବ କ'ଣ କହିବ। କଭର୍ କରିଦିଏ। ତ ମୁଁ ଏଠିକି ଆସିଲି ବଢ଼ି ଉଠିବା ପାଇଁ। ଦେଖିବା ବଢ଼ିର ହାଲ କ'ଣ। ବାପରେ! ତ hello friend, good evening. Good evening ନୁହେଁ, ଗୁଡ଼୍ ଆଫ୍ଟରନୁନ୍। 5:30 ହେଇଛି, 6ଟା ହେଇନି। ତ ମୁଁ ଏବେ ଶୋଇକି ଯାଇଥିଲି ବଢ଼ି ଦେଖି। ବଢ଼ି ତ ବହୁତ କ'ଣ କହିବି, ଶୁଖି ନାହିଁ, ଆଉ ଟିକେ ଶୁଖିବ। କାଲି ଆଉ ଗୋଟେ ଖରା ଖାଇବ। ତ ବହୁତ ମେହନତ ଲାଗିଲା କରିବା ପାଇଁ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲି, ଆଉ କେମିତି ହେବ ଖାଇଲା ବେଳେ ଜଣା, କାରଣ ବଢ଼ି ବହୁତ ଫେଣେଇଛି ବି, ବହୁତ ବହୁତ ଲେଟ୍ ପର୍ଯ୍ୟନ୍ତ ଫୁଲେ। ତ କାଲି ଆଉ ଗୋଟେ ଖରା ଦେବି। ତ ବଢ଼ିରେ କିଏ କ'ଣ କେମିତି ପକେଇ କରନ୍ତି ମୁଁ ଜାଣିନି। ମୋ ମା' ଅଲଗା ପକେଇ କରନ୍ତି, ଅଲଗା କ'ଣ କ'ଣ ସେ ମସଲା ପକେଇ ମୁଁ ବି ଜାଣିନି। ମୁଁ ବଢ଼ି ପୁରା ତ ପ୍ଲେନ୍ କରିଛି, ଖାଲି କଳା ଜିରା ଟିକେ ପକେଇଛି, ବାସ୍ ହେଇଗଲା ଏତିକି, ଆଉ କିଛି ପକେଇନି। ତ ଆଜି ବଢ଼ି କରିକି ମା' କଥା ତ ବହୁତ ମନେ ପଡ଼ୁଛି, କାରଣ ପ୍ରଥମ ଥର ପାଇଁ ଟ୍ରାଏ କରିଛି। ମୁଁ ଘରକୁ ଗଲେ ଆଣେ, ଆଉ ସବୁଥର ଆମେ କିଛି ପର୍ବ ତୁମେ କାହା ବାହାଘର ଫାହାଘର ହେଲେ ଆମେ ଘରକୁ ବେଶୀ ଯାଉ, ନହେଲେ ଏମିତି କଟିଯାଏ କି ଯାଇପାରୁନା, ନହେଲେ ଦୁର୍ଗା ପୂଜା ଫୂଜା ଯାଉ ବାସ୍। ଏ ବର୍ଷ ଏମିତି ହେଇଛି, ମୁଁ ବାହାଘରକୁ ଯା ଭାଇ ବାହାଘରକୁ ଯାଇଥିଲି, 2-3 ବର୍ଷ ପରେ ମୁଁ ଯାଇଛି। ତ ମା' ଯାହା ଟିକିଏ ବଢ଼ିଥିଲା ସେ ଦେଇଥିଲା, ଅଚାନକ ମୁଁ ଯାଇଛି, ତ ସେ କରିପାରୁନି, ସେ ମୋ ପାଇଁ ହିଁ କରେ। ତ ଛୁଆକୁ ମୋର ବଡ଼ି ପସନ୍ଦ ଆସିଥିଲା, ଘରର ସେ ଖାଉଥିଲା, ତ ତାକୁ ସେଇଥିପାଇଁ ମୁଁ ବଡ଼ି ବନେଇ, ନହେଲେ ମୁଁ ଟୋଟାଲି ବନେଇଥାନ୍ତିନି। ତ ଆପଣମାନେ କହିବେ କି ଆପଣ କେମିତି କ'ଣ ବଡ଼ି ବନାନ୍ତି, ବଡ଼ି କେମିତି ଆଉ ବନେଇଲେ ଟେଷ୍ଟି ହେବ। ଆଉ ମୁଁ ତ ସେ ବିଷୟରେ କିଛି ଜାଣିନି, ପ୍ରଥମ ଥର ଟ୍ରାଏ କଲି। ସାୟଦ ମୋତେ ଫିଲ୍ ହେଉଛି ଭଲ ହେଇଛି, କାରଣ ବଡ଼ିର କଲର୍ଟା କୁହନ୍ତି ଯେ କଳା ଆସିବନି, ପୁରା ଧଳା ବଡ଼ି ହେବ। ଆଉ ମୋତେ ଲାଗୁଛି ବଡ଼ି କଲର୍ ସେ ଠିକ୍ ଅଛି। ତ ଆପଣମାନେ କହିବେ କେମିତି ମୋର ବଡ଼ି ବିଛା ପ୍ରୋସେସ୍ ଠିକ୍ ଅଛି କି ଭୁଲ ଅଛି। ତ ମୋତେ କେହି ଗାଇଡ଼ କରିବା ପାଇଁ ତ ନାହାନ୍ତି। ତ ଚାଲନ୍ତୁ, ଯେମିତି ମୁଁ ବଡ଼ି ତ ବିଛେଇ ଦେଲି ବହୁତ କଷ୍ଟେ ମଷ୍ଟେ। ଆପଣମାନେ କେମିତି ବିଛାନ୍ତି ମୋତେ କମେଣ୍ଟ କରିବେ। ତ ଏଇ ଛୋଟିଆ ଭିଡ଼ିଓ ଯଦି ମୋର ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଆଜି ପାଇଁ ଏତିକି ରହିଲି, ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବା। Till then, bye bye.